ଦେଉଳିଠାରେ 24 ପ୍ରହର ନାମଯଜ୍ଞ ଏବଂ ସାର୍ବଜନୀନ ମକର ମେଳା ସମ୍ପନ୍ନ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଘୁନସର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦେଉଳି ଶିବ ମନ୍ଦିର ପ୍ରାଙ୍ଗଣରେ 24 ପ୍ରହର ନାମଯଜ୍ଞ ଏବଂ ସାର୍ବଜନୀନ ମକର ମେଳା ମହାସମାରୋହରେ ପାଳିତ ହୋଇଯାଇଛି। 5 ଦିନ ଧରି ଚାଲିଥିବା ଏହି ଯାତ୍ରାରେ ମିନାବଜାର ସାଙ୍ଗକୁ ଭକ୍ତମାନଙ୍କ ବେଶ ଭିଡ଼ ପରିଲକ୍ଷିତ ହୋଇଥିଲା। ଶ୍ରୀ ଦେବାର ସାହୁ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ମୌନାବତୀ ସାହୁ କର୍ତ୍ତା ଥିବାବେଳେ ପୂଜକ ଦେବେନ୍ଦ୍ର ଦାସ ଏବଂ ଭିକାରୀ ଚରଣ ଆଚାର୍ଯ୍ୟ ଜପକ ଦାୟିତ୍ୱ ନିର୍ବାହ କରିଥିଲେ। ସରପଞ୍ଚ ଶ୍ରୀମତୀ ଦ୍ରୌପଦୀ ବେହେରା।
ମକର ମେଳା ତ 20-25 ବର୍ଷ ହେଲାନା ଚାଲୁଛେ। ଆର୍ ନାମଯଜ୍ଞ ହଉଛେ ଆଉ ଲୋକ ବହୁତ ଭିଡ଼ ହଉଛନ୍। 10,000 15,000 ଲୋକ ଭିଡ଼ ହଉଛନ୍। ଅନ୍ନ ଛତ୍ର ଖୋଲା ହେଇଛେ, ଅନ୍ନ ଛତ୍ରରେ 20-25 ହଜାର ଲୋକ ହଉଛନ୍।
ପୂଜକ ଶ୍ରୀ ଦେବେନ୍ଦ୍ର ଦାସ ଏବଂ ଭିକାରୀ ଚରଣ ଆଚାର୍ଯ୍ୟ ଜପକ ଦାୟିତ୍ୱ ନିର୍ବାହ କରିଥିଲେ। ସରପଞ୍ଚ ଶ୍ରୀମତୀ ଦ୍ରୌପଦୀ ବେହେରା ସଭାପତି ଥିବାବେଳେ ଇଶ୍ଵର ବାଗ ସମ୍ପାଦକ, ଶୁକୃ ବାଗ ସହ ସମ୍ପାଦକ ଦାୟିତ୍ୱ ତୁଲାଇଥିଲେ। କୀର୍ତ୍ତନ ଗୁରୁ ବାଞ୍ଛାନିଧି ବୁଡେକ, ଉଦ୍ୟୋଗୀ ମିନିକେତନ ସେଠ, ସୁଶାନ୍ତ ବେହେରା, ବସୁ ରଣା, ବହୁ ବେହେରା, ରିତେଶ ବେହେରା, ଆନନ୍ଦ ଅଗସ୍ତି, ମୁକେଶ ସାହୁ ଏବଂ ଘୁନସର ଗ୍ରାମ ପଞ୍ଚାୟତବାସୀ ସହଯୋଗ କରିଥିଲେ।
ଶ୍ରୀ ନିକେତନ ସେଠ, ଗ୍ରାମ ହେଉଛି ଦେଉଲି। ଏ ମନ୍ଦିର ବହୁତ ପୁରାତନ ମନ୍ଦିର। ମୁଁ ଏଥିର ଯୋଗ୍ୟତା କର୍ତ୍ତା। ଆଉ ଏଠାରେ ଏଇଟା 20 ବର୍ଷ ହେଲା ଆମ ନାମଯଜ୍ଞ ସବୁବେଳେ ଚାଲିଛେ। ମକର ମେଳା, ମୀନା ବଜାର, ବହୁତ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ଭିଡ଼ ହେଉଛନ୍ତି ଓ ଆନନ୍ଦ ବଜାର ମଧ୍ୟ ଖୋଲାଯାଇଛି।
ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।